ସ୍ଥିତ ମନ୍ଦିରକୁ ଦର୍ଶନ ପାଇଁ ଯିବାବେଳେ ଚିତାବାଘ ଆକ୍ରମଣ। 6.5 ବର୍ଷର ବାଳକକୁ ବୋହିନେଲା ବାଘ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତ ବାଳକର ଘର ନବରଙ୍ଗପୁର ତୁରିଡିହି ଗାଁ। ଆସିଲା ମନୀଷ ଅନୁରାଗ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ପିଲାଙ୍କୁ ଦିଆଯିବ କରୋନା ଟିକା। ପିଲାଙ୍କ କରୋନା ଟିକାକୁ ଡିସିଜିଆଇର ମଞ୍ଜୁରୀ। 2ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ର ଦୁଇଟି ଡୋଜ୍। କରୋନା ବିରୋଧରେ 78% ସଫଳ କୋଭାକ୍ସିନ୍। ମାଲକାନଗିରି ତୁଳସୀ ପାହାଡ଼ରେ ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ପୋଲିସ ଗୁଳିରେ ଦୁଇ ଜଣ ମହିଳା ମାଓବାଦୀଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ସୂଚନା ଦେଲେ ପୋଲିସ ଡିଜି। ଜଣେ ଆହତ ଏସ୍ଓଜି ଯବାନଙ୍କୁ ବାୟୁସେନା ହେଲିକପ୍ଟରରେ ବିଶାଖାପଟ୍ଟନମ ସ୍ଥାନାନ୍ତର। ଦିଲ୍ଲୀରେ AK-47 rifle ଓ ହ୍ୟାଣ୍ଡ ଗ୍ରେନେଡ୍ ସହ ଧରାପଡ଼ିଲା ପାକ୍ ଆତଙ୍କୀ। ଭାରତୀୟ ପାସପୋର୍ଟ ସହ ରହୁଥିଲା ଦିଲ୍ଲୀରେ। ସେପଟେ ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କୀ। 24 ଘଣ୍ଟାରେ ସଫା ହେଲେଣି ଛଅ ଆତଙ୍କବାଦୀ। ଚାଲିଛି ମାଙ୍କ ଆବାହନୀ। ମଣ୍ଡପରେ ଆଜି ସପ୍ତମୀ, ଚକ୍ଷୁଦାନ ପାଇବେ ମା। ଶକ୍ତିପୀଠରେ ମହାଷ୍ଟମୀ। ପଶ୍ଚିମ ଓଡ଼ିଶାରେ ଭାଇର ଶୁଭ ମନାସି ଭଉଣୀ ପାଳୁଛନ୍ତି ଭାଇ ଜିଉନ୍ତିଆ ପର୍ବ।